ଦୀର୍ଘ 24 ବର୍ଷ ପରେ କେବଳ ସରକାର ପରିବର୍ତ୍ତନ ହେଉନାହିଁ, ବହୁ ବଡ଼ ବଡ଼ ଷ୍ଟଲୱାର୍ଟ ମୁହଁ ମାଡ଼ି ପଡ଼ିଛନ୍ତି। ବିଜେଡିକୁ ଗଢ଼ିବା ସହ ଆଗକୁ ନେଇଥିବା ଓ ବିଜେଡିର ଆରମ୍ଭରୁ ରାଜନୀତି ଆରମ୍ଭ କରିଥିବା ନେତାମାନେ ଏଥର ପରାଜୟ ବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଆସନରୁ ପ୍ରାର୍ଥୀ ହୋଇ ଆସୁଥିବା ଅତନୁ ସବ୍ୟସାଚୀ ନାୟକ ଜବରଦସ୍ତ ପରାଜୟର ସାମ୍ନା କରିଛନ୍ତି। ଅତନୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୁର୍ଗା ପ୍ରସାଦ ନାୟକଙ୍କଠାରୁ ପରାସ୍ତ ହୋଇଛନ୍ତି। 2009 ମସିହାରୁ ନିର୍ବାଚନ ଜିତି ଆସୁଥିବା ଅତନୁ ଏଥର ପରାଜୟ ଦେଖିଛନ୍ତି। ସେହିପରି ବିଜେଡିର ବରିଷ୍ଠ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ମଧ୍ୟ ବିଜେପିର ସୁନାମୀରେ ଭାସି ଯାଇଛନ୍ତି। ବିଜେପି ଯୁବ ନେତା ଇରାଶିଷ ଆଚାର୍ଯ୍ୟ ତାଙ୍କୁ ହରାଇଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବିଜେଡି ସରକାରର ବହୁବାର ମନ୍ତ୍ରୀ ରହି ଆସିଛନ୍ତି। 2019 ନିର୍ବାଚନରେ ଇରାଶିଷକୁ ହରାଇଥିବା ସୁଶାନ୍ତ ଏଥର କିନ୍ତୁ ଚିତ୍ପଟାଙ୍ଗ ମାରିଛନ୍ତି। ବିଜେପିର ଲହର, ଓଡ଼ିଆ ଅସ୍ମିତାର ସୁରକ୍ଷା ପ୍ରସଙ୍ଗରେ ବିଜେଡିର କୌଣସି ଷ୍ଟ୍ରାଟେଜି କାମ କଲା ନାହିଁ। ବିଜେଡିର ଜିଲ୍ଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଟାଣୁଆ ନେତା, ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ ଏଥର ପରାଜିତ ହୋଇଛନ୍ତି। ବିଜେପିର ପ୍ରଦ୍ୟୁମ୍ନ ନାୟକ ବିକ୍ରମଙ୍କୁ 19,000ରୁ ଅଧିକ ଭୋଟରେ ହରାଇଛନ୍ତି। 1995 ମସିହାରୁ କ୍ରମାଗତ ଭାବେ ଜିତି ଆସିଥିବା ଆରୁଖ ପ୍ରଥମ ଥର ପାଇଁ ନିର୍ବାଚନ ହାରିଛନ୍ତି। ବିଜେଡିର ଅନ୍ୟତମ ବରିଷ୍ଠ ନେତା ତଥା ଉପସଭାପତି ପ୍ରସାଦ ମିଶ୍ର ଏଥର ନିର୍ବାଚନ ହାରିଯାଇଛନ୍ତି। ଜନତା ଦଳରୁ ରାଜନୀତି ଆରମ୍ଭ କରିଥିବା ଦେବୀ ପ୍ରସାଦ 1995ରୁ ବଡ଼ମ୍ବା ଆସନରୁ ଜିତି ଆସୁଥିଲେ ନିର୍ବାଚନ। ବିଭିନ୍ନ ସମୟରେ ମନ୍ତ୍ରୀ ରହିଆସିଥିବା ଦେବୀ ପ୍ରସାଦ 2019 ନିର୍ବାଚନ ପରଠାରୁ କେବଳ ବିଧାୟକ ଭାବେ କାର୍ଯ୍ୟ ତୁଲାଇଥିଲେ। ଆଉ ଏଥର 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳ ବେହେରାଙ୍କଠାରୁ 23,479 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ବିଗତ ଦିନର ମନ୍ତ୍ରୀ ତଥା ପୁରୀ ଜିଲ୍ଲାର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏଥର ନିର୍ବାଚନରେ ପରାଜିତ ସ୍ୱୀକାର କରିଛନ୍ତି। ବ୍ରହ୍ମଗିରି ଆସନରେ ପରାଜୟ ଆଶଙ୍କା କରି ସଞ୍ଜୟ ଏଥର ସତ୍ୟବାଦୀକୁ ଆସିଥିଲେ। ହେଲେ ବିଜେପିର ଲହର ଆଗରେ ତାଙ୍କର ସବୁ ରାଜନୀତି ଫେଲ୍ ମାରିଛି। ବିଜେପିର ଓମପ୍ରକାଶ ମିଶ୍ରଙ୍କଠାରୁ 17,708 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି ସଞ୍ଜୟ। ରାଜ୍ୟ ସରକାରଙ୍କ ପ୍ରାର୍ଥୀ ତଥା ଭୁବନେଶ୍ୱର ଏକାମ୍ର ଆସନର ପ୍ରାର୍ଥୀ ଅଶୋକ ପଣ୍ଡା ପରାଜିତ ହୋଇଛନ୍ତି। 2009ରୁ ନିର୍ବାଚନ ଜିତି ଆସୁଥିବା ଅଶୋକ ବିଜେପି ପ୍ରାର୍ଥୀ ବାବୁ ସିଂଙ୍କ ନିକଟରୁ 5005 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଗତ କିଛି ବର୍ଷ ହେଲା ଅଶୋକଙ୍କ ବିରୋଧରେ ଦଳ ଭିତରେ ଜନ ଅସନ୍ତୋଷ ରହି ଆସିଥିଲା। ଏପରିକି ତାଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ଭିତରେ ଦାବି ଉଠିଥିଲା। ହେଲେ ସେସବୁକୁ ମ୍ୟାନେଜ କରି ଦଳୀୟ ନେତୃତ୍ୱ ଅଶୋକଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ବିଜେପି ନେତା ବାବୁ ସିଂଙ୍କ ରଣନୀତି ଆଗରେ ଅଶୋକଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଥିଲା। ବିଜେଡିର ନାରୀ ନେତ୍ରୀ ତଥା ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ଟିଟଲାଗଡ଼ ପ୍ରାର୍ଥୀ ଟୁକୁନି ସାହୁ ପରାସ୍ତ ହୋଇଥିଲେ। 2014ରୁ ଜିତି ଆସୁଥିବା ଟୁକୁନି କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ଏଥର ନିର୍ବାଚନରେ ବିଜେପିର ନବୀନ କୁମାରଙ୍କ ଠାରୁ 17,399 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି।